ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କଣ ଆପଣମାନଙ୍କର ଧନୁରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ସମୟରେ ଆପଣ ଯେଉଁଆଡ଼େ ଦେଖିବେ କେବଳ ଭୟ ଏବଂ ଅସ୍ଥିରତାର ବାତାବରଣ। ଗୋଟିଏ ପଟେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଏକ ଭୟଙ୍କର ରୂପ ନେଉଛି, ଯାହାଫଳରେ ବିଶ୍ୱର 30% ତୈଳ ପରିବହନ ହେଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ବାଧାପ୍ରାପ୍ତ ହେଉଛି। ତୈଳ ଦର ଆକାଶ ଛୁଆଁ ହେଉଛି। ଆଉ ଅନ୍ୟପଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନିଫ୍ଟିର ଲଗାତାର ପତନ ଯୋଗୁଁ ନିବେଶକମାନଙ୍କର 16 ଲକ୍ଷ କୋଟିରୁ ଅଧିକ ଟଙ୍କା ବୁଡ଼ି ସାରିଲାଣି। ଆପଣମାନେ ଭାବୁଥିବେ, ଏହି ଯୁଦ୍ଧ ଆଉ ସେୟାର ବଜାର ସହ ମୋର, ଅର୍ଥାତ୍ ଏକ ସାଧାରଣ ଧନୁରାଶି ବ୍ୟକ୍ତିର ସମ୍ପର୍କ କ'ଣ? ସମ୍ପର୍କ ଅଛି ବନ୍ଧୁଗଣ, ବହୁତ ଗଭୀର ସମ୍ପର୍କ ଅଛି। ଆକାଶରେ ଗ୍ରହମାନଙ୍କର ସ୍ଥିତି ଏବଂ ଏହି ଗ୍ଲୋବାଲ ଇକୋନୋମି ମଧ୍ୟରେ ଏକ ଅଦୃଶ୍ୟ ସୂତା ଅଛି। ଆଜି ମୁଁ କୌଣସି ସାଧାରଣ ରାଶିଫଳ କହିବାକୁ ଆସିନାହିଁ। ଆଜି ଆମେ ଧନୁ ରାଶି ପାଇଁ 2026 ମସିହାର ଅବଶିଷ୍ଟ ସମୟର ଏକ ସମ୍ପୂର୍ଣ୍ଣ ଫାଇନାନ୍ସିଆଲ ରୋଡମ୍ୟାପ୍ ବା ଆର୍ଥିକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା। ଏହି ଅସ୍ଥିର ବଜାରରେ ଆପଣ କେବେ ଲାଭ ପାଇବେ, କେବେ ଆପଣଙ୍କୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିପାରେ ଏବଂ ସବୁଠାରୁ ବଡ଼ ରହସ୍ୟ, ବିଛା ରାଶି ସହିତ ମିଶି ଆପଣ କିପରି ଏକ ୱେଲ୍ଥ ମ୍ୟାଟ୍ରିକ୍ସ ସୃଷ୍ଟି କରି ରାତାରାତି ନିଜର ଆର୍ଥିକ ସ୍ଥିତିକୁ ବଦଳାଇ ପାରିବେ, ତାହା ମୁଁ ଗ୍ରହ ଗଣନା ଅନୁସାରେ ପ୍ରମାଣ ସହ ଦେଖାଇବି। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଧନୁ ରାଶିର ବର୍ତ୍ତମାନର ଆର୍ଥିକ ଗ୍ରହ ସ୍ଥିତି ଓ ଗ୍ଲୋବାଲ ଇମ୍ପାକ୍ଟ। ଦର୍ଶକ ବନ୍ଧୁ, 2026 ମସିହାରେ ବୁଧ ଗ୍ରହଙ୍କର ଏକ ବିଶେଷ ଦୁର୍ବଳ ଅବସ୍ଥା ଆସୁଛି, ଯାହାକୁ ଆମେ ଡବଲ ଟ୍ରବଲ କହୁଛୁ। ବୁଧ ଯେତେବେଳେ ବକ୍ରି ଏବଂ ଅସ୍ତ ରହିବେ, ବିଶ୍ୱର ଅର୍ଥନୀତି ଦୋହଲିଯିବ। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଏକ ସୁରକ୍ଷା କବଚ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ଚତୁର୍ଥ ଭାବରେ ଶନିଙ୍କର ଅବସ୍ଥାନ କାରଣରୁ କଣ୍ଟକ ଶନି ବା ଛୋଟ ପୌନତି ଚାଲିଛି। ଏହାର ଅର୍ଥ ହେଉଛି ଘରୋଇ ଖର୍ଚ୍ଚ, ଜମିବାଡ଼ି ବିବାଦ କିମ୍ବା ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର କିଛି ଅର୍ଥ ବ୍ୟୟ ହେଉଛି କିମ୍ବା ହେବ। କିନ୍ତୁ ଅନ୍ୟପଟେ ଆପଣମାନଙ୍କର ତୃତୀୟ ଭାବରେ ବସିଥିବା ମାୟାବୀ ରାହୁ ଆପଣଙ୍କୁ ଅସୀମ ସାହସ ଦେଉଛନ୍ତି। ଏହି ବର୍ଷ ଆପଣ ଏମିତି କିଛି ବ୍ୟବସାୟିକ ରିସ୍କ ନେବେ, ଯାହା ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଦ୍ୱିତୀୟରେ ରହିଛି ମାସିକ ଆର୍ଥିକ ଗତିବିଧି, ଅର୍ଥାତ୍ ମାର୍ଚ୍ଚରୁ ଡିସେମ୍ବର ପର୍ଯ୍ୟନ୍ତ ବିସ୍ତୃତ ରିପୋର୍ଟ। ଆମେ ଯଦି ମାର୍ଚ୍ଚ ମାସର କଥା କହିବା, ଏହି ମାର୍ଚ୍ଚ ମାସ ଆପଣଙ୍କ ପାଇଁ ହାଇ ଏନର୍ଜିର ମାସ ରହିବ। ତୃତୀୟ ଭାବରେ ମଙ୍ଗଳ ଏବଂ ରାହୁଙ୍କର ମହାସଂଯୋଗ ଆପଣଙ୍କୁ ନିର୍ଭୟ କରିବ। କିନ୍ତୁ ସାବଧାନ, ମାର୍ଚ୍ଚ 3 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ହେଇଛି, ସେହି ସମୟରେ ସେୟାର ମାର୍କେଟରେ ବଡ଼ ଭୂମିକମ୍ପ ଆସିବାକୁ ଯାଉଛି। ଏହି ସମୟରେ କୌଣସି ବଡ଼ ଇନଭେଷ୍ଟମେଣ୍ଟ କିମ୍ବା ଡିଲ୍ ସାଇନ୍ କରନ୍ତୁ ନାହିଁ। ଯଦି ଆପଣମାନେ ଟେକ୍ନୋଲୋଜି, ସୋସିଆଲ ମିଡିଆ କିମ୍ବା ଆଇଟି ସେକ୍ଟରରେ କାମ କରୁଛନ୍ତି, ତେବେ ମାର୍ଚ୍ଚ ମାସରେ ଆପଣଙ୍କୁ ଅପ୍ରତ୍ୟାଶିତ ଫଳ ମିଳିବ। ବନ୍ଧୁଗଣ, ଏପ୍ରିଲ ମାସ ଓ ମେ ମାସ, ଏହି ମାସରେ ରିଆଲିଟି ଚେକ୍ ଓ ଶୃଙ୍ଖଳା। ଏହି ସମୟରେ ଶନିଦେବ ଆପଣଙ୍କୁ କିଛି କଡ଼ା ପାଠ ପଢ଼ାଇବେ। ଖର୍ଚ୍ଚ ଉପରେ ଲଗାମ ଲଗାଇବା କଷ୍ଟକର ହେବ। କୌଣସି ନୂଆ ରିଏଲ୍ ଇଷ୍ଟେଟ୍ ବା ପ୍ରପର୍ଟି କିଣିବାକୁ ମନ କରୁଥିଲେ ଏହି 2 ମାସ ଅଟକି ଯାଆନ୍ତୁ। କାଗଜପତ୍ରର ଟିଖିନିଖି ଯାଞ୍ଚ ନ କଲେ ଆପଣ ବଡ଼ ଠକାମିରେ ପଡ଼ିପାରନ୍ତି। ଜୁନରୁ ଅଗଷ୍ଟ ସୁବର୍ଣ୍ଣ ସୁଯୋଗ ଓ ଧନପ୍ରାପ୍ତିର ସମୟ। ଦର୍ଶକ ବନ୍ଧୁ, ଲେଖି ରଖନ୍ତୁ, ଜୁନ 2 ତାରିଖ ପରେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଫାଇନାନ୍ସିଆଲ ଟର୍ଣ୍ଣିଂ ପଏଣ୍ଟ ଆସିବ। ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରି ଉଚ୍ଚାବସ୍ଥାକୁ ଆସିବେ ଏବଂ ଏହା ଆପଣଙ୍କ ଅଷ୍ଟମ ଭାବରେ ହେବ। ଅଷ୍ଟମ ଭାବ ହେଉଛି ଗୁପ୍ତ ଧନ, ପୈତୃକ ସମ୍ପତ୍ତି ଏବଂ ନିଷ୍କ୍ରିୟ ଆୟ। ଯେଉଁ ଟଙ୍କା ବହୁ ଦିନରୁ ଅଟକି ରହିଥିଲା, ହଠାତ୍ ତାହା ଫେରିଆସିବ। ବୀମା କିମ୍ବା ମ୍ୟୁଚୁଆଲ ଫଣ୍ଡରୁ ବଡ଼ ରିଟର୍ଣ୍ଣ ମିଳିବ। ଏହି ସମୟରେ ସୁରକ୍ଷିତ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବା ଦ୍ୱାରା ଆପଣ ଭବିଷ୍ୟତ ପାଇଁ ଏକ ମଜବୁତ ମୂଳଦୁଆ ପକାଇବେ। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ପୁନର୍ବିଚାରର ସମୟ। ଅକ୍ଟୋବର 3ରୁ ନଭେମ୍ବର 13 ପର୍ଯ୍ୟନ୍ତ ଶୁକ୍ର ବକ୍ରି ରହିବେ। ଏହି ସମୟରେ ବ୍ୟବସାୟିକ ପାର୍ଟନରସିପ୍ ଗୁଡ଼ିକୁ ପୁଣି ଥରେ ଯାଞ୍ଚ କରିବାର ସମୟ ଆସିବ। ଅଯଥା ଦେଖାଣିଆ ଖର୍ଚ୍ଚରୁ ନିଜକୁ ଦୂରେଇ ରଖିବେ। ନଭେମ୍ବର ଶେଷ ଆଡ଼କୁ ଆର୍ଥିକ ସ୍ଥିତି ପୁଣି ଥରେ ନିଜ ଟ୍ରାକକୁ ଫେରିଆସିବ। ଡିସେମ୍ବର 2026, ନୂଆ ଦିଗ ଓ ସ୍ଥିରତା। ଡିସେମ୍ବର 5 ତାରିଖରେ ରାହୁ ମକର ରାଶିକୁ ଏବଂ କେତୁ କର୍କଟ ରାଶିକୁ ଗୋଚର କରିବେ। ଏହି ପରିବର୍ତ୍ତନ ଆପଣମାନଙ୍କର ଆର୍ଥିକ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ମଙ୍ଗଳଙ୍କ କୃପାରୁ ଆପଣମାନେ ବର୍ଷ ଶେଷରେ ଏକ ବଡ଼ ଏବଂ ଲାଭଦାୟକ ଫାଇନାନ୍ସିଆଲ ଡିଲ୍ ଫାଇନାଲ କରିବେ। ବନ୍ଧୁଗଣ, ଏବେ ଆସନ୍ତୁ ସେଇ ଗୁପ୍ତ ରହସ୍ୟ ବିଷୟରେ ଜାଣିବା, ଯାହା ମୁଁ ଭିଡ଼ିଓ ଆରମ୍ଭରେ କହିଥିଲି। ଆପଣ ଭାବୁଥିବେ, ଧନୁ ରାଶିର ଭିଡ଼ିଓରେ ମୁଁ ବିଛା ରାଶି କଥା କାହିଁକି କହୁଛି? କ'ଣ ମୁଁ ଧନୁ ରାଶିକୁ ଅଣଦେଖା କରୁଛି? ଆଦୌ ନୁହେଁ। ବାସ୍ତବରେ ଏହା ଧନୁ ରାଶିର ହିତ ପାଇଁ ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର ଅଟେ। 2026ରେ ବିଛା ରାଶିର ନବମ ଭାବରେ, ଅର୍ଥାତ୍ ଭାଗ୍ୟ ସ୍ଥାନରେ ଉଚ୍ଚରେ ବୃହସ୍ପତି ରହିବେ। ଏହାର ଅର୍ଥ ବିଛା ରାଶି ଲୋକଙ୍କ ଭାଗ୍ୟ ଏହି ବର୍ଷ ସୁନା ଭଳି ଚମକିବ। ସେମାନେ ଯେଉଁଥିରେ ହାତ ଦେବେ, ତାହା ଲାଭଦାୟକ ହେବ। ଆଉ ଆପଣଙ୍କ ଧନୁ ରାଶିର ତୃତୀୟ ଭାବରେ ରାହୁ ଥିବାରୁ ଆପଣଙ୍କ ପାଖରେ ଅଦମ୍ୟ ସାହସ ଆଉ ବିଜନେସ୍ ଆଇଡିଆ ଅଛି। କିନ୍ତୁ ଶନିଙ୍କ ଦୃଷ୍ଟି ଯୋଗୁଁ ଆପଣ ଏକାକୀ ରିସ୍କ ନେଲେ କ୍ଷତି ହୋଇପାରେ। ତେଣୁ ଗ୍ରହମାନଙ୍କର ଗଣନା କହୁଛି, ଯଦି ଆପଣ କୌଣସି ବିଛା ରାଶିର ବ୍ୟକ୍ତି, ଯିଏ ଆପଣଙ୍କ ଜୀବନସାଥୀ, ବନ୍ଧୁ କିମ୍ବା ବ୍ୟବସାୟିକ ଅଂଶୀଦାର ହୋଇପାରନ୍ତି, ତାଙ୍କ ସହ ମିଶି କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରନ୍ତି, ପୁଞ୍ଜି ନିବେଶ କରନ୍ତି କିମ୍ବା ସେୟାର ବଜାରରେ ରଣନୀତି ପ୍ରସ୍ତୁତ କରନ୍ତି, ତେବେ ବିଛା ରାଶିର ଅତୁଳନୀୟ ଭାଗ୍ୟ ଏବଂ ଧନୁ ରାଶିର ଅପରାଜୟ ପରାକ୍ରମ ମିଶି ଏକ ଏମିତି ଯୋଗ ସୃଷ୍ଟି କରିବ, ଯାହାକୁ ଭାଙ୍ଗିବା ଅସମ୍ଭବ। ବିଛା ରାଶିର ଲୋକେ ଆପଣଙ୍କୁ ଅଯଥା ରିସ୍କ ନେବାରୁ ଅଟକାଇବେ ଏବଂ ଆପଣଙ୍କ ଲଙ୍ଗ ଟର୍ମ ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ଏହା ଏକ ରଣନୀତି, ଏହାକୁ ନିଜ ଲାଭ ପାଇଁ ବ୍ୟବହାର କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ କ୍ଷେତ୍ରରେ ନିବେଶ କରିବେ। ଯେହେତୁ ବିଶ୍ୱବ୍ୟାପୀ ଯୁଦ୍ଧ ଏବଂ ଅସ୍ଥିରତା ଲାଗି ରହିଛି, ଆପଣମାନଙ୍କର ପୋର୍ଟଫୋଲିଓକୁ ନେଇ ଡାଇଭର୍ସିଫାଇ କରିବାକୁ ପଡ଼ିବ। ପ୍ରଥମରେ ଡିଫେନ୍ସ ଆଉ ଫାର୍ମା। ଯୁଦ୍ଧ ପରିସ୍ଥିତି କାରଣରୁ ପ୍ରତିରକ୍ଷା ଉପକରଣ ଆଉ ଔଷଧ କମ୍ପାନୀ ଗୁଡ଼ିକର ସେୟାର ବଢ଼ିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଆଇଟି। ଆପଣଙ୍କ ରାହୁ ଓ ମଙ୍ଗଳଙ୍କ ପ୍ରଭାବ କାରଣରୁ ଟେକ୍ନୋଲୋଜିରେ ନିବେଶ କଲେ ମୋଟା ଅଙ୍କର ଲାଭ ହେବ। ତୃତୀୟରେ ସୁନା ଏବଂ ବଣ୍ଡ। ଜୁନ୍ ପରେ ବୃହସ୍ପତିଙ୍କ କୃପାରୁ ଦୀର୍ଘକାଳୀନ ସୁରକ୍ଷା ପାଇଁ ସୁନାରେ ନିବେଶ ମୁଦ୍ରାସ୍ଫୀତି ବିରୋଧରେ ଢାଲ ପରି କାମ କରିବ। ବନ୍ଧୁଗଣ, ଟଙ୍କା କମାଇବା ଯେତିକି କଷ୍ଟ, ଟଙ୍କାକୁ ସାଇତି ରଖିବା ତାଠାରୁ ବଡ଼ କଷ୍ଟ। ଅତ୍ୟଧିକ ଆତ୍ମବିଶ୍ୱାସ ଓ ଅହଙ୍କାର। ରାହୁଙ୍କ ପ୍ରଭାବରୁ ମୁଁ ସବୁ ଜାଣିଛି, ଏହି ଭାବନା ଆସିପାରେ। କର୍ମକ୍ଷେତ୍ରରେ କିମ୍ବା ବ୍ୟବସାୟରେ ବସ୍ କିମ୍ବା ପାର୍ଟନରଙ୍କ ସହ ଅହଙ୍କାର ଦେଖାଇଲେ ଆର୍ଥିକ କ୍ଷତି ସୁନିଶ୍ଚିତ। ବନ୍ଧୁଗଣ, ଯେତେବେଳେ ବଜାରର ସ୍ଥିତି ଆମ ନିୟନ୍ତ୍ରଣରେ ନଥାଏ, ସେତେବେଳେ ଦୈବୀ ଶକ୍ତି ହିଁ ଏକମାତ୍ର ବାଟ। ଆର୍ଥିକ ସଙ୍କଟରୁ ମୁକୁଳି ମାତା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ପାଇଁ ଏହି କାମ ନିଶ୍ଚୟ କରନ୍ତୁ। ପ୍ରଥମରେ ମହାଲକ୍ଷ୍ମୀ ମନ୍ତ୍ର। ପ୍ରତିଦିନ ସକାଳେ ଶଯ୍ୟା ତ୍ୟାଗ କରିବା କ୍ଷଣି 108 ଥର ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ରର ତରଙ୍ଗ ଆପଣଙ୍କ ଆଖପାଖରେ ଧନ ଆକର୍ଷିତ କରିବାର ପରିବେଶ ସୃଷ୍ଟି କରେ। ଦ୍ୱିତୀୟରେ ଶୁକ୍ରବାରର ବିଶେଷ ପୂଜା। ପ୍ରତି ଶୁକ୍ରବାର ଦିନ ପୂର୍ବ ବା ଉତ୍ତର ଦିଗକୁ ମୁହଁ କରି ଘିଅ ଦୀପଟିଏ ଜାଳନ୍ତୁ। ମାତା ଲକ୍ଷ୍ମୀଙ୍କୁ 54 ବା 108ଟି ପଦ୍ମଫୁଲ ବା ପଦ୍ମ ମଞ୍ଜି ଅର୍ପଣ କରନ୍ତୁ। ଶୁକ୍ରବାରର ଏହି ନିୟମ ଆପଣଙ୍କର ବ୍ୟବସାୟରେ ଆସୁଥିବା ସମସ୍ତ ବାଧାକୁ ଦୂର କରିବ। ତୃତୀୟରେ ଶ୍ରୀଯନ୍ତ୍ର ସ୍ଥାପନ। ଆପଣଙ୍କ ଘରର ବା ଅଫିସର ଐଶାନ୍ୟ କୋଣରେ ଏକ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ। ପ୍ରତିଦିନ ସକାଳେ ଏହି ଯନ୍ତ୍ରକୁ କେବଳ 2 ମିନିଟ୍ ଧ୍ୟାନ ସହକାରେ ଦେଖନ୍ତୁ। ଏହା ଆପଣଙ୍କ ଜାତକର ଆୟ ଭାବକୁ ଆକ୍ଟିଭେଟ୍ କରିବ। ଦର୍ଶକ ବନ୍ଧୁ, ବିଶ୍ୱବ୍ୟାପୀ ଏତେ ସବୁ ଟେନସନ୍ ସତ୍ତ୍ୱେ 2026 ଆପଣଙ୍କ ପାଇଁ, ଅର୍ଥାତ୍ ଧନୁରାଶି ପାଇଁ ଏକ ବଡ଼ ରୂପାନ୍ତରଣର ବର୍ଷ। ଜୁନ୍ ମାସ ପରେ ଗୁପ୍ତ ଧନ ପ୍ରାପ୍ତିର ସୁବର୍ଣ୍ଣ ଯୋଗ ଅଛି ଏବଂ ବିଛା ରାଶିର ଲୋକଙ୍କ ସହ ମିଶି କାମ କଲେ ଆପଣ ବହୁତ ଶୀଘ୍ର ଆର୍ଥିକ ସ୍ଥିରତା ଲାଭ କରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ସେୟାର ମାର୍କେଟ ହେଉ କିମ୍ବା କୌଣସି ବ୍ୟବସାୟ, ସଠିକ୍ ସମୟର ଚୟନ ହିଁ ସବୁକିଛି। ଏହି ବାର୍ଷିକ ଆର୍ଥିକ ବିଶ୍ଳେଷଣ ଆପଣମାନଙ୍କୁ ଏକ ବଡ଼ ରାସ୍ତା ଦେଖାଇଲା। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆପଣମାନଙ୍କ ଆର୍ଥିକ ଦୃଷ୍ଟିକୋଣକୁ ବଦଳାଇବାରେ ସାହାଯ୍ୟ କରିଥାଏ, ତେବେ ତୁରନ୍ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ।
ଏବଂ ନିଜର ପ୍ରିୟଜନ, ବିଶେଷ କରି ବିଛା ଓ ଧନୁ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।